ମାନନୀୟ ପ୍ରଧାନମନ୍ତ୍ରୀ 20ତମ କିସ୍ତି ପିଏମ କିଷାନ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଏ ଅନ୍ତର୍ଗତ ଚାଷୀମାନଙ୍କୁ ଆଜି ବାରାଣସୀର କାଶୀ ବିଶ୍ୱନାଥ ଧାମରୁ ଆଜି 9 କୋଟି 70 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିଛନ୍ତି 2000 କରି ଟଙ୍କା। ଆଜି ଏ କାର୍ଯ୍ୟକ୍ରମକୁ ଓଡ଼ିଶା ସ୍ତରରେ ଆଜି ଆମର ଏଇ କୌଶଲ୍ୟା ଗଙ୍ଗ ଏ ସ୍ଥାନରେ ଆଜି ରାଜ୍ୟ ତରଫରୁ ଏ କାର୍ଯ୍ୟକ୍ରମରେ ଆଜି ଆମେ ଏଥିରେ ସାମିଲ ଥିଲୁ ଏବଂ ନିଶ୍ଚିତ ଭାବରେ ଆଜି ଏକ ଗୋଟିଏ ବହୁତ ବଡ଼ ଦିନ, ଖୁସିର ଦିନ, ଆନନ୍ଦର ବି ଦିନ ଯେ ଚାଷୀଙ୍କର ପାଇଁ କେନ୍ଦ୍ର ସରକାର ଆଜି ତାଙ୍କର ଯେଉଁ ଅଭାବ ଅଛି, ଭିତ୍ତିଭୂମିକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ଆୟକୁ ଦ୍ୱିଗୁଣିତରୁ ବହୁଗୁଣିତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ରାଜ୍ୟ ସରକାର ବି ଯୋଡ଼ି ହେଇଛନ୍ତି। ଆଉ ସେଥିପାଇଁ ଆଜି ଏଭଳି ଏକ ଅବସରରେ ଚାଷୀଙ୍କର ପାଇଁ ପିଏମ କିଷାନରେ ଆଜି 20ତମ କିସ୍ତି ପ୍ରଦାନ କରିବା, ଇଏ ନିଶ୍ଚିତ ଭାବରେ ଗୋଟିଏ ଚାଷୀଙ୍କ ପାଇଁ ଗୋଟେ ଖୁସିର କଥା। ଏଠି ଏ ଯେଉଁ ଚାଷୀଙ୍କର ପାଇଁ କାର୍ଯ୍ୟକ୍ରମକୁ 2019 ମସିହାରୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ପିଏମ କିଷାନ ସମ୍ମାନ ନିଧି 6000 ଟଙ୍କା ବାର୍ଷିକ ପ୍ରଦାନ କରିବା ଚାଷୀମାନଙ୍କୁ ସମାନ ତିନୋଟି କିସ୍ତିରେ ଏବଂ ସେହି ଆଧାରରେ ଅନୁରୂପ ଭାବେ ମଧ୍ୟ ଆମ ସରକାର ଆସିଲା ପରେ ଆମେ ସିଏମ୍ କିଷାନ ନାଁରେ ବାର୍ଷିକ 4000 ଟଙ୍କା ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଆସୁଅଛୁ। ଏବଂ ତାହା ସହିତ କୃଷକ ସମୃଦ୍ଧି ଯୋଜନାରେ ଚାଷୀମାନଙ୍କୁ ଆମେ ଏମ୍ଏସ୍ପି ସହିତ ମିଶିକିରି ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ବି ପୂରଣ କରିଛୁ ଏବଂ ସେଥିରେ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଆଜି ଚାଷୀଙ୍କୁ ଆଜି ଆମେ ପ୍ରଦାନ କରିପାରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।